ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ସାହିତ୍ୟ ବହିର ଗଦ୍ୟ ବିଭାଗର ଦ୍ୱିତୀୟ ଭାଗ ବା ଦ୍ୱିତୀୟ ବିଷୟ, ଦ୍ୱିତୀୟ ଅଧ୍ୟାୟ, ଯାହାର ନାଁ ହେଉଛି ସଭ୍ୟତା ଓ ବିଜ୍ଞାନ। ପିଲାମାନେ, ଏ ପୂର୍ବରୁ ଆମେ ତୁମର ପଦ୍ୟ ବିଭାଗର 5 6ଟି ଅଛି, 6ଟି ଏବଂ ଗଦ୍ୟ ବିଭାଗର ଗୋଟିଏ ଆମେ ଆଲୋଚନା କରିସାରିଛେ। ତୁମେ ଯଦି ପିଲାମାନେ କେହି ବି ତୁମମାନଙ୍କ ଭିତରୁ ଦେଖିନାହ, ତୁମେ ଚାହିଁଲେ ଚ୍ୟାନେଲର ପିଲାମାନେ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବ। ଅଦରୱାଇଜ୍ ତୁମମାନେ ଆମର ଡେସ୍କ୍ରିପସନ୍ ବକ୍ସରେ ଏକ ଲିଙ୍କ୍ ଅଛି, ଡାଇରେକ୍ଟ ଲିଙ୍କ୍। ତୁମେ ଚାହିଁଲେ ଡାଇରେକ୍ଟ ସେ ଲିଙ୍କ୍ ମାଧ୍ୟମରେ ତୁମେ ଆମର ପ୍ଲେଲିଷ୍ଟରେ ପହଞ୍ଚି ପାରିବ। ଏବଂ ପିଲାମାନେ, ତୁମମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଚାହୁଁଛ ତୁମର 90% ସ୍କୋର୍ କରିବା ପାଇଁ ବୋର୍ଡ଼ ଏକ୍ଜାମ୍ରେ, ତ ପିଲା 90% ଆକର୍ଡ଼ିଂ ତୁମମାନଙ୍କୁ ଯାହା ବି କ୍ଲାସେସ୍ ପ୍ରୋଭାଇଡ଼ କରିବାର ଅଛି, ତା ପିଲାମାନେ ସବଜେକ୍ଟିଭ୍, ଅବଜେକ୍ଟିଭ୍ ସବୁ ଆମ କ୍ଲାସେସ୍ ଅଲରେଡ଼ି ମାନେ 70% କ୍ଲାସେସ୍ କମ୍ପ୍ଲିଟ୍ କରିସାରିଲେଣି। ତୁମେ ଦେଖ ପିଲାମାନେ, ଚ୍ୟାନେଲ୍ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖ, ଦେଖିବ ପାଖାପାଖି ସେଠି 240 ପାଖାପାଖି ଭିଡ଼ିଓ ଆମର ଅଲରେଡ଼ି ଅପଲୋଡ଼ ସରିଗଲାଣି। ତୁମ ସ୍କ୍ରିନ୍ ଉପରେ ଦେଖିପାରୁଥିବ। ତ ପିଲାମାନେ, ତୁମେ ନଜର ରଖ ଯେ ଯେତେବେଳେ 240 ଭିଡ଼ିଓ କେବଳ 10th class ପିଲା ପାଇଁ ଅପଲୋଡ଼ ହେଇଛି, ତୁମର ଭାବ ଯେ ପିଲାମାନେ କେତେ ପରିଶ୍ରମ ହେଉଛି। ପିଲାମାନେ, ଆଗକୁ ମଧ୍ୟ ଏମିତି କ୍ଲାସ୍ ଅପଲୋଡ଼ ହେଇ ଚାଲିବ। ଏବଂ ତୁମେ ଚାହୁଁଛ ତୁମେ ଆଗକୁ କ୍ଲାସ୍ର ସବୁ ନୋଟିଫିକେସନ୍ ପାଇବା ପାଇଁ, ତୁମେ ପିଲାମାନେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ପିଲାମାନେ, ତୁମର ଯଦି କୌଣସି ପ୍ରକାର ଡାଉଟ୍ ଆସୁଛି, ତୁମର କୌଣସି କ୍ଲାସ୍ରେ ତୁମର କିଛି ସଜେସନ୍ ଦେବାର ଅଛି, ଆଜି ଷ୍ଟୁଡେଣ୍ଟ ତୁମର ସଜେସନ୍ ମଧ୍ୟ ଆଶା କରୁଛି, ତୁମେ କୁହ କୌଣସି ପ୍ରକାର କ୍ଲାସ୍ର ଆବଶ୍ୟକ ଅଛି, କ'ଣ କ୍ଲାସ୍ ଅଛି। ତ ପିଲାମାନେ, ତୁମେ ଆମକୁ ସେ ପ୍ରକାର ଡାଉଟ୍ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଚାରିପାରିବ, ଯାହାର ଲିଙ୍କ୍ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ବୁଝିପାରିଲ ପିଲାମାନେ? ଆମର ଲାଇଭ୍ ଟେଷ୍ଟ ହେଉଛି ପର୍ ୱିକ୍ରେ ପାଖାପାଖି 4ଟିରୁ 5ଟି ଆମେ ଲାଇଭ୍ ଟେଷ୍ଟ କରୁଛେ। ଲାଇଭ୍ ଟେଷ୍ଟର ପିଲାମାନେ ଆମ ରେଜଲ୍ଟ, ଲାଇଭ୍ ଟେଷ୍ଟ କ'ଣ ହେବ, କେଉଁ ଚାପ୍ଟର ହେବ, ତୁମମାନଙ୍କୁ ଆମର କମ୍ୟୁନିଟିରେ ପୋଷ୍ଟ ହୋଇଯାଉଛି। ତୁମେମାନେ ଚାହିଁଲେ ପିଲାମାନେ ଡେଲି ସକାଳୁ ଥରେ ମାତ୍ର ଆମର କମ୍ୟୁନିଟି ପୋଷ୍ଟ ଭିଜିଟ୍ କରିପାରିବ, ଯାହାଫଳରେ ତୁମମାନଙ୍କୁ ସବୁ ଅପଡ଼େଟ୍ସ ମିଳିପାରିବ। ଓକେ, ତାପରେ ପିଲାମାନେ ଆଉ ଗୋଟେ କଥା, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ପିଲାମାନେ ପହଞ୍ଚିଲା ପରେ କେବେ ବି ବିଶୃଙ୍ଖଳା କରିବା ଚେଷ୍ଟା କରିବ ନାହିଁ। ତୁମମାନଙ୍କୁ ମୋର as a teacher strongly request. Okay, ଚାଲନ୍ତୁ ପିଲାମାନେ ଆଲୋଚନା କରିବା। ପିଲାମାନେ, 90% ଆକର୍ଡ଼ିଂ ତୁମର ବୁକ୍ରେ ଯାହା ବି ଅଛି ସବୁ ଆକର୍ଡ଼ିଂ ଟୁ ବୁକ୍ ତୁମର ଆନ୍ସର୍ ମଧ୍ୟ ମିଳିବ। ଏବଂ ଆଉ ଗୋଟେ କଥା ପିଲାମାନେ, ତୁମର ବୁକ୍ ଦେଖିବ ଯେ ଟେଷ୍ଟ ପରେ ଅଲଗା ଦେଖିବ କି ସାର୍ ସେ ତ 70 60+ ସର୍ଟ କୋଶ୍ଚିନ୍ ଅଛି, ଆପଣ ସାର୍ 30ଟି କ'ଣ ପାଇଁ କରୁଛନ୍ତି? ପିଲାମାନେ, ସେଇଟା ଡାଉଟ୍ କେବେ ମାଇଣ୍ଡ ରଖିବନି। ଯାହା ଇମ୍ପୋର୍ଟାଣ୍ଟ ମୁଁ ତାକୁ ହିଁ କରୁଛି। ଟେଷ୍ଟ ପରେ ଗୋଟିଏ ପାଠକୁ ଗୁରେଇ ତୁରେଇକି ପିଲାମାନେ ସେ କୋଶ୍ଚିନ୍ ଡବଲ୍ କରାଉଛି। ଥରେ ଗୋଟେ କୋଶ୍ଚିନ୍ ପିଲାମାନେ ତୁମେ ଦେଖିବ, ଆନ୍ସର୍ ପକ୍କା ହେଇକି ଆସିବ। ବୁଝିପାରିଲ? ଚାଲନ୍ତୁ ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 1, ଭାରତର ବୈଶିଷ୍ଟ୍ୟ କ'ଣ? ତା'ର ଆଧ୍ୟାତ୍ମିକତା। କ୍ୱେଶ୍ଚିନ୍ ନମ୍ବର 2, କେଉଁମାନଙ୍କ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ ଥିଲା? ପ୍ରାଚୀନ ଗ୍ରୀସ୍ ଓ ରୋମ୍ ସଭ୍ୟତାର। କ୍ୱେଶ୍ଚିନ୍ ନମ୍ବର 3, ଜୀବବିଜ୍ଞାନ କେଉଁ ଦୁଇ ଭାଗରେ ବିଭକ୍ତ? ପ୍ରାଣୀ ଓ ଉଦ୍ଭିଦ ଦୁଇଟି ବିଭାଗରେ ବିଭକ୍ତ। କ୍ୱେଶ୍ଚିନ୍ ନମ୍ବର 4, ପିଲାମାନେ ଜଡ଼ ବିଜ୍ଞାନ ବଳରେ କିଏ ଆଜି ଦୁରୂହ ହୋଇ ରହିନାହିଁ? ହିମାଳୟ। କ୍ୱେଶ୍ଚିନ୍ ନମ୍ବର 5, ଜଡ଼ ବିଜ୍ଞାନ ବଳରେ କିଏ ଆଜି ଦୁର୍ଲାଘ୍ୟ ହୋଇନାହିଁ? ସାଗର। ପିଲାମାନେ ମନେ ରଖିବ, ଆମେ ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 6, ଜଡ଼ ଓ ଜୀବନ୍ତ ବିଷୟରେ ସୁସମ୍ବନ୍ଧ ଶୃଙ୍ଖଳିତ ସମ୍ୟକ ଜ୍ଞାନକୁ କ'ଣ ରୂପେ ବ୍ୟବହାର କରାଯାଏ? ବିଜ୍ଞାନ। କ୍ୱେଶ୍ଚିନ୍ ନମ୍ବର 7, ଭାରତର ବୈଷୟିକ ଉନ୍ନତି କାହାର ଏକ ସ୍ୱତଃ ସମ୍ଭୂତ ଫଳ? ତ୍ୟାଗ ମାର୍ଗର। କ୍ୱେଶ୍ଚିନ୍ ନମ୍ବର 8, ଦର୍ଶନ, କଳାବିଦ୍ୟା, ମନସ୍ତତ୍ତ୍ୱ ଓ ଅନ୍ଧବିଶ୍ୱାସ ମଧ୍ୟରୁ କେଉଁଟି ବିଜ୍ଞାନର ଅନ୍ତର୍ଗତ ନୁହେଁ? ଅନ୍ଧବିଶ୍ୱାସ ପିଲାମାନେ ବିଜ୍ଞାନର ଅନ୍ତର୍ଗତ ନୁହେଁ। କ୍ୱେଶ୍ଚିନ୍ 9, ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶ କ'ଣ? ନା ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ। କ୍ୱେଶ୍ଚିନ୍ ନମ୍ବର 10, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ତ୍ୟାଗ ଓ ଆତ୍ମସଂଯମ। ପିଲାମାନେ, କ୍ୱେଶ୍ଚିନ୍ 11 ଦେଖିବା। ବୃକ୍ଷର ବିଶ୍ଳେଷଣ ନିମନ୍ତେ ଆମେ କେଉଁ ବିଜ୍ଞାନର ସାହାଯ୍ୟ ନେଇଥାଉ? ଉଦ୍ଭିଦ ବିଜ୍ଞାନ ସାହାଯ୍ୟ ନେଇଥାଉ। କ୍ୱେଶ୍ଚିନ୍ 12, ଆମେ ଆଜି କାହା ବଳରେ ଦୂରଦେଶକୁ ଉଡ଼ିଯାଇପାରିବୁ ବା ପାରିବାକୁ ସମର୍ଥ ହେଉଛୁ? ଜଡ଼ ବିଜ୍ଞାନ ବଳରେ। କ୍ୱେଶ୍ଚିନ୍ 13, ଯାହାକୁ ଲଙ୍ଘନ କରିବା କଷ୍ଟକର ତାହା କ'ଣ? ଦୁର୍ଲାଙ୍ଘ୍ୟ। କ୍ୱେଶ୍ଚିନ୍ 14, ଈଶ୍ୱର ସର୍ବତ୍ର ବିଦ୍ୟମାନ ଓ ତାଙ୍କଠାରେ ବିଶ୍ୱାସ ସ୍ଥାପନ କର୍ତ୍ତବ୍ୟ, ଏହା କେଉଁମାନେ କହନ୍ତି? ପ୍ରାଚୀନ ସଭ୍ୟତାକୁ ଆଦର୍ଶ ବୋଲି ମାନୁଥିବା ବ୍ୟକ୍ତିମାନେ ସବୁବେଳେ ଏକଥା କହି ବୁଲନ୍ତି ଯେ ଈଶ୍ୱର ସର୍ବତ୍ର ବିଦ୍ୟମାନ ଓ ତାଙ୍କଠାରେ ବିଶ୍ୱାସ ସ୍ଥାପନ ହେଉଛି ଆମର କର୍ତ୍ତବ୍ୟ ବା ଆମର ଡ୍ୟୁଟି। କ୍ୱେଶ୍ଚିନ୍ ଆଲୋଚନା କରିବା ଆମେ। ଦେଖ ପିଲାମାନେ, କ୍ୱେଶ୍ଚିନ୍ 15, ଆଧୁନିକ ସଭ୍ୟତାରେ କାହାର ଅଭାବ ପରିଲକ୍ଷିତ ହେଉଛି? ସଂଯମର। କ୍ୱେଶ୍ଚିନ୍ 16, ଶକ୍ତିର ସଂଯୋଗ ଓ ବିୟୋଗ ଫଳରେ ପଦାର୍ଥ ଗୁଡ଼ିକ କେଉଁ ଅବସ୍ଥାରେ ପ୍ରାପ୍ତ ହୁଅନ୍ତି? ପିଲାମାନେ, ବିଭିନ୍ନ ଅବସ୍ଥାକୁ ପଦାର୍ଥ ଗୁଡ଼ିକ ପ୍ରାପ୍ତ ହୋଇଥାନ୍ତି। ତାପରେ ପିଲାମାନେ ଆଲୋଚନା କରିବା ଆମେ କ୍ୱେଶ୍ଚିନ୍ ନମ୍ବର 17। ଦେଖ ପିଲାମାନେ, କେଉଁ ବିଜ୍ଞାନ ଆମର ବୈଷୟିକ ସୁଖ ସମୃଦ୍ଧି ସମ୍ପାଦନରେ ସହାୟକ ହୋଇଛି? ଜଡ଼ ବିଜ୍ଞାନ ବା ଜଡ଼ ବିଜ୍ଞାନ। କ୍ୱେଶ୍ଚିନ୍ 18, ଆଜି ପର୍ଯ୍ୟନ୍ତ ଆମ୍ଭେମାନେ ସଭ୍ୟତାର କେଉଁ ସୋପାନରେ ପହଞ୍ଚି ପାରିନୁ ବୋଲି ପ୍ରାବନ୍ଧିକ କହିଛନ୍ତି? ଉଚ୍ଚତମ ସୋପାନରେ।
କ୍ୱେଶ୍ଚନ୍ 19, ହିନ୍ଦୁମାନଙ୍କ ମତରେ ଶାରୀରିକ ଓ ମାନସିକ ଉନ୍ନତି କିପରି ହୁଏ? ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ ପାଳନରେ। କ୍ୱେଶ୍ଚିନ୍ 20, କେଉଁ ପ୍ରଣାଳୀ ଦ୍ୱାରା ଈଶ୍ୱର ବିରାଟ ଶକ୍ତିକୁ ମାନବ ନିରୂପଣ କରିପାରିବ ବୋଲି ହିନ୍ଦୁମାନେ କୁହନ୍ତି? ଦର୍ଶନ ଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା। ପିଲାମାନେ, ଆଲୋଚନା କରିବା କ୍ୱେଶ୍ଚିନ୍ 21, ସଭ୍ୟତା ବିଜ୍ଞାନ ଓ ପିଲାମାନେ ସଭ୍ୟତା ବିଜ୍ଞାନ ପ୍ରବନ୍ଧଟି ଦେଖ। ପିଲାମାନେ, ସଭ୍ୟତା ବିଜ୍ଞାନ ପ୍ରବନ୍ଧଟି ଉତ୍କଳ ସାହିତ୍ୟର କେଉଁ ସଂଖ୍ୟାରେ ପ୍ରକାଶିତ ହୋଇଥିଲା? 1942 ସାଲ ଜ୍ୟେଷ୍ଠ ସଂଖ୍ୟା। କ୍ୱେଶ୍ଚିନ୍ 22, ଜଡ଼ ବିଜ୍ଞାନ ମୂଳରେ ଆମର କେଉଁ ଶାସ୍ତ୍ର ନିହିତ? ଗଣିତ ଶାସ୍ତ୍ର। କ୍ୱେଶ୍ଚିନ୍ 23, ତ୍ୟାଗ ଓ ଆତ୍ମସଂଯମ କେଉଁ ସଭ୍ୟତାର ଆଦର୍ଶ ଥିଲା? ଭାରତୀୟ। ପିଲାମାନେ, ତୁମମାନଙ୍କର ଯେଉଁ କୋଶ୍ଚିନ୍ ଦେଖୁଛ ପିଲାମାନେ, 23 ଅଛି। ପିଲାମାନେ, ତୁମର ବୁକ୍ ହେଉ କିମ୍ବା ଟେଷ୍ଟ ପେପର୍ ତୁମେ ଦେଖିବ, କେଉଁଥିରେ 65, କେଉଁଥିରେ 70। TBW ପିଲା ଯଦି ଦେଖିବ ତୁମେ, ଯେଉଁ ବର୍ତ୍ତମାନ ଆଇଛି ନୂଆ ଟେଷ୍ଟ ପେପର୍, ପିଲା ଦେଖିବ ସେଠି ପାଖାପାଖି 55+ ଟେଷ୍ଟ ମାନେ କୋଶ୍ଚିନ୍ ଆସୁଛି। ପିଲାମାନେ, ମଡ଼ର୍ଣ୍ଣ ABC ହେଉ, ତୁମର ସୌରଭ ହେଉ, ଉଷା ହେଉ, ପିଲାମାନେ ବହୁତ ଗୁଡ଼ିଏ ଗୁଡ଼ିଏ କୋଶ୍ଚିନ୍ ଅଛି। ଗୋଟିଏ କୋଶ୍ଚିନ୍ ପିଲାମାନେ ସେ ବୁଲେଇ ଦେଇଛନ୍ତି। ଗୋଟିଏ କୋଶ୍ଚିନ୍, ରାମ କୁଆଡ଼େ ଯାଉଥିଲା? ଯଦି ପଡ଼ିଥିବ କୋଶ୍ଚିନ୍ ଦେଖା, ଉତ୍ତର ଲେଖ, ରାମ ଗାଧୋଇ ଯାଉଥିଲା। କିଏ ଗାଧୋଇ ଯାଉଥିଲା? ପିଲାମାନେ, ଏମିତି କରିକି କୋଶ୍ଚିନ୍ ପୁଳେ କରିଦେଇଛି, ଯେଉଁଟା ପିଲାମାନେ ଅଲରେଡ଼ି ଭୟ କରୁଛନ୍ତି। କିନ୍ତୁ ପିଲାମାନେ, ଯେଉଁ 25ଟି 30ଟି କୋଶ୍ଚିନ୍ କରାଉଛି ପିଲାମାନେ, ଯଦି ତୁମେ ତାକୁ ଭଲସେ ପ୍ରାକ୍ଟିସ୍ କରିନେଲ, ପିଲାମାନେ ମୁଁ ଲେଖିଦେବି ଯେ ତୁମମାନଙ୍କର 90% ସ୍କୋର୍ କରିବ, ତୁମକୁ ଅଟକେଇ ପାରିବେ ନାହିଁ। ଏବଂ ପିଲାମାନେ, ଯଦି ଚାହୁଁଛ ତୁମେ ଆଗକୁ କୌଣସି ସବୁ ପ୍ରକାର କ୍ଲାସ୍ର ଯାହା ବି କ୍ଲାସ୍ ତୁମର ଏକ୍ଜାମ୍ ଆକର୍ଡ଼ିଂ କରାଯାଉଛି, ତୁମମାନେ ଯଦି ଅପଡ଼େଟ୍ ଚାହୁଁଛ, ନୋଟିଫିକେସନ୍ ଚାହୁଁଛ, ପିଲାମାନେ ଫାଷ୍ଟ ନୋଟିଫିକେସନ୍ ପାଇବାକୁ ଚାହୁଁଛ, ତୁମମାନେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବ ଏବଂ ସବସ୍କ୍ରାଇବ୍ କରି ପିଲାମାନେ ବେଲ୍ ଆଇକନ୍ ଅନ୍ କରିକି ରଖିବ। ଆଉ ଗୋଟେ କଥା ପିଲାମାନେ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର, ଯାହା ଲିଙ୍କ୍ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କଲା ପରେ ପିଲାମାନେ କେବେ ବିଶୃଙ୍ଖଳା କରିବାକୁ ଚେଷ୍ଟା କର ନାହିଁ। ଓକେ, ଧନ୍ୟବାଦ ପିଲାମାନେ।